ତତେ ଭଲ ପାଇବାକୁ ଟିକେ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବା ନିଶ୍ଚିତ ଟିକେ ଅଲଗା ପ୍ରକାର ଭିଡ଼ିଓ। ତ PNG ସାଥିରେ ଟେକ୍ସଟ ଆନିମେସନ୍। ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ତ ବୁଝିପାରନ୍ତି, ପଜ୍ କରିକି ଭିଡ଼ିଓକୁ ଦେଖନ୍ତୁ। ତ ସିଧା ଚାଲନ୍ତୁ ଯିବା ଇଲେକ୍ଟ୍ରୋନିକ୍ସ ଶିଖିନେବା କେମିତି ହେଉଛି। ତ ମୁଁ ଇଲେକ୍ଟ୍ରୋନ୍ ଓପନ୍ କରିନେଉଛି। ତ ଇଲେକ୍ଟ୍ରୋନ୍ ଓପନ୍ କରିବା ପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ରାଇଟ୍ ସାଇଡ଼୍ ଦିଅନ୍ତୁ ପେନ୍ ଆଇକନ୍, ପେନ୍ କ୍ଲିକ୍ କରିକି ରେଜୁଲେସନ୍ 1080 2340, frame rate 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ତ ଫାର୍ଷ୍ଟ ଆମେ ଯେଉଁ ଫଟୋରେ ଭିଡ଼ିଓ ବନାଇବା, ସେ ଫଟୋ ଟିକେ ଏଠି ଆଡ଼୍ କରିନେବା। ତ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଏ ଫଟୋରେ ବନେଇ, ତ ଫଟୋ ଟିକେ, ସରି, ଫାର୍ଷ୍ଟ ଫଟୋ ଟିକେ ଆଡ଼୍ କରିନେବେ। ତ ଆଣିଲେ ହାରି ଫଟୋ ଟିକେ, ଫଟୋ ଉପରେ ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଏଠୁ ବ୍ୟାକ୍ ଆସିଯିବେ। ତାପରେ ଆମର ବ୍ଲାକ୍ କଲର୍ ସାଡ଼ୋ ଗୋଟେ ଲଗା ତ ବ୍ଲାକ୍ କଲର୍ ସାଡ଼ୋକୁ ତଳେ ଲଗେଇଦେବେ। ତାପରେ ପ୍ଲସ୍ ଯିବେ, ସାର୍ପ ଅପସନ୍ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ କରିଦେବେ। କଲର୍ ପରେ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିକି ହ୍ୱାଇଟ୍କୁ ଏମିତି ତଳକୁ ଆଣିବେ, ବ୍ଲାକ୍କୁ ଏମିତି ଉପରକୁ ନେଇଯିବେ। ତ ଆକୁ ହୋଲ୍ଡ କରି ତଳକୁ ଏମିତି ଆଣିବେ। କ୍ଲିଅର୍। ତାର ଯେଉଁ ବ୍ଲାକ୍ ଅଛି, ବ୍ଲାକ୍କୁ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିକି ଏମିତି ତଳକୁ ଇଏ କରିଦେବେ। ତ ତଳେ ଆମର ଯେଉଁ ଡାହାଣଙ୍କର ହ୍ୱାଇଟ୍ ଅଛି, ହ୍ୱାଇଟ୍ କ୍ଲିକ୍ କରିକି ୟାକୁ କଲର୍ ଦେଇଦେବେ ବ୍ଲାକ୍। କ୍ଲିଅର୍। ତାକୁ ଏମିତି ଉପରକୁ ଉଠେଇଦେବେ, ଜଷ୍ଟ ଟିକେ ବ୍ଲାକ୍ କରିନେବେ। ତାପରେ ବ୍ୟାକ୍ ଆସିବେ। ତାପରେ ଆମେ ଯେଉଁ ସଙ୍ଗରେ ବନେଇବା, ସେ ସଙ୍ଗ ଟିକେ ଏଠିକି ଆଣିବା। ତ ମୁଁ ସଙ୍ଗ ଟିକେ ଏଠିକି ଆଣୁଛି ଆଗେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ସଙ୍ଗରେ ଅଲରେଡ଼ି ବନେଇଛି। ତ ତାକୁ କ୍ଲିକ୍ କଲି, ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା ଡଟ୍ କରିକି ଭିଡ଼ିଓ ଟିକେ ଡିଲିଟ୍ କରିଦେଲି। ତ ସଙ୍ଗ ଟିକେ ହୋଲ୍ଡ କରିକି ଏମିତି ତଳକୁ ଆଣିବାରି। ତ ଏଇ ଦୁଇଟାକୁ ଏମିତି ହୋଲ୍ଡ କରିଦେବେ, କ୍ଲିକ୍ କରିନେବେ, ଲାଷ୍ଟ ଯାଏଁ ଯେ ସଙ୍ଗ ଯେତିକି ଅଛି। ତାପରେ ଏରରେ କ୍ଲିକ୍ କରିନେବେ। ତ ଆମର ଗୀତ ବରାବର ଦୁଇଟାକୁ PNG ହେଇଯିବ। ସରି, ତାପରେ ଆମର ଦୁଇଟା PNG add ହେଇଛି। ତ ମେନ୍ ପଏଣ୍ଟ PNG, ଦୁଇ ତିନିଟା PNG ମୁଁ ଦେଇଛି। ତ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମ, ହ୍ୱାଟ୍ସଆପ୍ ସବୁଥିରେ ଦେଇଦେଇଛି, ଡାଉନଲୋଡ଼୍ କରିନେବେ। ତ ଫାଷ୍ଟ PNG କି ଟିକେ ଆଡ଼୍ କରିନେଉଛି। ତ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ଫାଷ୍ଟ PNGଟା ମୁଁ ଆଡ଼୍ କରିନେଉଛି। ତ ଏଇ PNG ଟିକେ ଆଡ଼୍ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ତଳକୁ ଆଣିବାରି, ତିନି ଅପସନ୍ କ୍ଲିକ୍ କରିକି ତାକୁ ଛୋଟ କରିନେବେ, ଏତିକି କରିଦେବେ, ଛୋଟ କରିନେବେ। ଗୋଟେ ବ୍ୟାକ୍ ଆସିଯିବେ। ତାପରେ ପୁଣି ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ। ତ ଆମର ଲଭ୍ର ସେକେଣ୍ଡ PNG ଅଛି। ମୁଭ୍ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ ତାକୁ ଛୋଟ କରିନେବେ, ଏମିତି ଛୋଟ କରିନେବେ। ତାକୁ ଆଣିକି ଏମିତି ମଝିରେ ଟିକେ ସେଟ୍ କରିଦେବେ। ପୁରା ଧ୍ୟାନ ସେ ଦେଖନ୍ତୁ, ମଝିରେ ଛୋଟ କରିଦେବେ ଟିକେ। ତାପରେ ଆମର ଆଉ ଗୋଟେ PNG ଅଛି ପ୍ୟାରୋଟ୍ର। ତ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ, ଏଇ PNGଟି ଅଛି। ମୁଭ୍ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ ଯାଇକି ତାକୁ ଛୋଟ କରିନେବେ, ଛୋଟ କରିନେବେ। ତାକୁ ଆଣିକି ପୁରା ଧ୍ୟାନ ସେ ଦେଖନ୍ତୁ, ପୁରା ଏଇଠି ଏମିତି ସେଟ୍ କରିନେବେ। କ୍ଲିଅର୍। ତାପରେ ବ୍ୟାକ୍ ଆସିବେ। ତାପରେ ଆମର ଯେଉଁ ଲଭ୍ର ଗୋଟେ ଇଫେକ୍ଟ ଲାଗିଛି, ତ ସେ ଲଭ୍ ଇଫେକ୍ଟ, ଲଭ୍ PNG ଟିକେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ସୁଇଙ୍ଗ ଯିବେ, ଏଠି ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିନେବେ। ଫ୍ରିକ୍ୱେନ୍ସି ଆମର ରଖିଦେବେ 1.00, 1.00 ରଖିଦେବେ। ଫାଷ୍ଟ ଫ୍ରିକ୍ୱେନ୍ସିକି 1.00। ଆଙ୍ଗେଲ ହେଲେ ମାଇନସ୍, ବାଇ ଡିଫଲ୍ଟ -30 ଅଛି, ତାର -25 କରିନେବେ, -25 କରିନେବେ, 25.5 କରିନେବେ। ଏଠି ଆଙ୍ଗେଲ 2 ଅଛି 30, ତ 30ଟାକୁ ଆମର ଏଠି 25.5 କରିନେବେ, 25.5 କରିଦେବେ। ତ କ୍ଲିଅର୍, ଆମର ଲଭ୍ରେ ଆମର ଇଫେକ୍ଟଟା ଲାଗିଗଲା। ତ ଏଠୁ ବ୍ୟାକ୍ ଆସିଯିବେ। ତ ମୁଁ ଭଲ୍ୟୁମ୍ କମାଇ ଦେଉଛି। ତ ଦେଖନ୍ତୁ, ଆମର ଏମିତି ହଲଚଲ ହେବ ଲଭ୍ ଚିହ୍ନଟା। ତାପରେ ଏ ସବୁ ଯାକ ଅପସନ୍କୁ ଏମିତି, ଏ ତିନିଟା ଅପସନ୍କୁ ଏମିତି ହୋଲ୍ଡ କରିକି ଦେବେ। ହୋଲ୍ଡ କରି ଲାଷ୍ଟ ଟାଇମ୍ ଏମିତି ଯିବେ, ଲାଷ୍ଟ ଏରର କ୍ଲିକ୍ କରିଦେବେ, ଆମର ଭିଡ଼ିଓ ବରାବର ହେଇଯିବ, ଲାଷ୍ଟ ସଙ୍ଗ ବରାବର ହେଇଯିବ। ତାପରେ ଆମର ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା ପୂର୍ବରୁ ଆମର ଫାଷ୍ଟ ବିଟ୍ ମାର୍କ ଲଗେଇ ନେବେ। ତ ଭିଡ଼ିଓ ପ୍ଲେ କରିବେ, ଭିଡ଼ିଓ ପ୍ଲେ କରିବେ, ଶୁଣିବେ, ଶୁଣିକି ଏମିତି ବିଟ୍ ମାର୍କ ଲଗେଇଦେବେ ଆପଣଙ୍କ ସଙ୍ଗ ଅନୁସାରେ। ତ ଫାଷ୍ଟ ବିଟ୍ ମାର୍କ ଯିବେ, ଟେକ୍ସଟ ଯିବେ, ଫାଷ୍ଟ ଭିତରେ ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଏଠି ଯାହା ବି ଅଛି ଲିରିକ୍ସ, ତ ଲିରିକ୍ସ ତାକୁ ଲେଖିନେବେ। ତ ମୁଁ ଲେଖି ନେଉଛି ଫାଷ୍ଟ ଲିରିକ୍ସ, ତତେ ଭଲ ତ ଯେଉଁ ପାଞ୍ଚଟା ଗାର ଅଛି ଉପରେ, ତାକୁ ଥରେ କ୍ଲିକ୍ କରିନେବେ। ରୋବୋଟ୍ ଲେଭେଲ୍ ଯିବେ, ଏଇ ଫଣ୍ଟକୁ କ୍ଲିକ୍ କରିନେବେ ଆଉ ଡିସ୍କ୍ରିପ୍ସନ୍ ଦେଇ ଡାଉନଲୋଡ଼୍ କରିନେବେ। 18 ପିଟି ଯିବେ, 24 କରିନେବେ। କଲର୍ ଯାଇକି ଏଠି ବ୍ଲାକ୍ କରିନେବେ। ଓକେରେ କ୍ଲିକ୍ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ପୁରା ମଝାମଝି ଏମିତି ହ୍ୱାଇଟ୍ର ମଝାମଝି ରଖି, ଏକର ସ୍ପେସ୍ ଦେଖି, ଏକର ସ୍ପେସ୍ ଦେଖି, ହ୍ୱାଇଟ୍ର ମଝାମଝି ଏମିତି ରଖିନେବେ। ଗୋଟେ ବ୍ୟାକ୍ ଆସିବେ, ତାର ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟ ଡିଲିଟ୍ କରିନେବେ। ତା ସେ ଟେକ୍ସଟକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ତାପରେ ଟେକ୍ସଟ ଯିବେ, ଏଠି ଲେଖି ଟେକ୍ସଟ ସ୍ପେସିଂ, ତାକୁ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଆମର ଲେଟର୍ ସ୍ପେସିଂ ଅଛି 0%, ତାକୁ କରିଦେବେ 11% କରିଦେବେ, 11। ଲାଇନ୍ ସ୍ପେସିଂ ଅଛି 100%, ତାକୁ କମେଇଦେବେ, 58.6 କରିଦେବେ, 58.6, 8.6। ତ ଏଠୁ ବ୍ୟାକ୍ ଆସିଯିବେ। ତାପରେ ପୁଣି ଟେକ୍ସଟ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଟେକ୍ସଟକୁ ଯିବେ, ଟେକ୍ସଟ ଟ୍ରାନ୍ସଫର୍ମ କ୍ଲିକ୍ କରିଦେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ତାକୁ ଟେକ୍ସଟ ଟ୍ରାନ୍ସଫର୍ମ କ୍ଲିକ୍ କରିଦେବେ। ଫାଷ୍ଟକୁ ଆସିବେ, ଗୋଟେ ପ୍ଲସ୍ ଲଗେଇଦେବେ। ତାପରେ ଲାଷ୍ଟକୁ ଯିବେ, ଲାଷ୍ଟରୁ ଜଷ୍ଟ ପଛକୁ, ଜଷ୍ଟ ଟିକେ ଏମିତି ପଛକୁ ଗୋଟେ ପ୍ଲସ୍ ଲଗେଇ ନେବେ। ତ ଫାଷ୍ଟ ପ୍ଲସ୍ ଟିକେ ଆସିବେ, ଏଇଟା କରିଦେବେ, ଏଇଟା କରିଦେବେ 1.3 କରିଦେବେ, 1.3। ତାପରେ ଲାଷ୍ଟକୁ ଆସିବେ, ଏଇଠିକି ଆସିବେ, ଏଇଠି କରିଦେବେ 100%, କରିଦେବେ 100%। ତା ସ୍କେଲ୍କୁ ଆସିବେ, ତା ତଳକୁ ଏମିତି ଖସେଇବେ, ଖସେଇବେ, ଖସେଇବେ। ଗୋଟେ ଆଙ୍ଗେଲ ଅଛି, ଆଙ୍ଗେଲ 0 ପଏଣ୍ଟ ସ୍କେଲ୍ ଅଛି, ସ୍କେଲ୍ କରିଦେବେ 2.40 କରିଦେବେ। ଏଠି କରିଦେବେ ଏମିତି 2.40, 40 କରିଦେବେ। ଆଲଫା ଅଛି, ଆଲଫାକୁ -1000 କରିଦେବେ, -1000 କରିଦେବେ। କ୍ଲିଅର୍? ତ ଦେଖନ୍ତୁ, ଆମର ଟେକ୍ସଟ ଆସିଲା। କ୍ଲିଅର୍? ତାପରେ ସେ ଟେକ୍ସଟରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ LONG long shadow। First ଗଲା, ଏଟାକୁ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ତାପରେ ଫାଷ୍ଟକୁ ଆସିବେ, ଲଙ୍ଗ୍ ସ୍ୟାଡ଼ୋ ସାଇଜ୍ ଅଛି, ତ ଫାଷ୍ଟକୁ ଆସିବେ, ଗୋଟେ ପ୍ଲସ୍ ଲଗେଇ ନେବେ। ତାପରେ ଲିରିକ୍ସର ମଝାମଝି ଏମିତି ଗୋଟେ ପ୍ଲସ୍ ଲଗେଇ ନେବେ। ତାପରେ ଲିରିକ୍ସ ଜଷ୍ଟ ପଛକୁ ଏମିତି ଗୋଟେ ଏଇଠି ପ୍ଲସ୍ ଲଗେଇଦେବେ। ତାପରେ ଫାଷ୍ଟଟାକୁ ଆସିବା, ଫାଷ୍ଟ ବିଟ୍, ଫାଷ୍ଟ ପ୍ଲସ୍କୁ ଆସିବା, ଏଠି କରିଦେବେ 0.048, 0.048। ସେକେଣ୍ଡକୁ ଆସିବା, 0.77, 0.077, 0.077। ଲାଷ୍ଟକୁ ଆସିବା, 0.044, 0.044, 0.044। ତାର ଆଙ୍ଗେଲକୁ ଆସିବା, ଏଠି କରିଦେବେ 48.5, 48.5। ତାପରେ ଆଲଫା 10%, ତାକୁ ଏଠି 100% କରିନେବେ। ସରି, ଆକୁ ଯେତିକି ଅଛି ସେତିକି ହିଁ ରଖିନେବେ 10%ରେ। ଆଲଫା ଯେତିକି ଅଛି ସେତିକି ରହିବ। ତା ସଲିଡିଟି ଅଛି, ତାକୁ 30% କରିଦେବେ। ସଲିଡିଟି ଅଛି କେତେ? 93.0 କରିଦେବେ। ଫିଲ୍ ଅଛି, ଫିଲ୍କୁ 93.4 କରିନେବେ। ସରି, ଫିଲ୍ କ୍ଲିକ୍ କରିବେ, 93.4 କରିନେବେ, 93.4 କରିବେ। ଧ୍ୟାନ ସେ ଦେଖନ୍ତୁ। ଫେଡ଼କୁ ଆସିବେ, ଫେଡ଼କୁ କରିଦେବେ 95.6, ଏଠି କରିଦେବେ, ବଢ଼େଇ ନେବେ 95.6, 95.6। ତଳ ତଳ ଆସିବେ। ତ ଏତିକିରେ ଆମର କ୍ଲିୟର୍ ହେଇଗଲା। ତ ଏଠୁ ବ୍ୟାକ୍ ଆସିଯିବେ। ତ ଦେଖନ୍ତୁ, ଆମ ଲେଟର୍ କେମିତି ଆସୁଛି। କ୍ଲିଅର୍। ତାପରେ ଟେକ୍ସଟରେ ଆମର ଆଉ ଗୋଟେ ଇଫେକ୍ଟ ଲଗେଇନେବା। ଇଫେକ୍ଟ ଟେକ୍ସଟ ଯିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ STR strips. ଏଇଟା ଆସିଲା, ଏଇଟା କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଷ୍ଟ୍ରିପ୍ରେ କ୍ଲିକ୍ କରିନେବେ। କାଉଣ୍ଟକୁ 0.5 କରିନେବେ, 0.5। ୱିଡ୍ଥ କରିନେବେ 0.20, 0.20 କରିନେବେ। ଆଙ୍ଗେଲ୍ କରିଦେବେ 45% ଅଛି ତ ସେତିକି ରହିବ। ତାର ଫେସ୍କୁ ଆସିବେ, ଫେସ୍କୁ ଆମର ଫାଷ୍ଟ ଗୋଟେ ଏମିତି ଫାଷ୍ଟକୁ ଆସି ଗୋଟେ ପ୍ଲସ୍ ଲଗେଇଦେବେ। ତାପରେ ଲାଷ୍ଟକୁ ଯିବେ, ଲାଷ୍ଟକୁ ଯିବେ, ଗୋଟେ ପ୍ଲସ୍ ଲଗେଇ ନେବେ। ତ ଫାଷ୍ଟ ଆମର ରଖିଦେବେ 1.49, 1.49, 1.49 ରଖିଦେବେ। ସରି। ତ ଫାଷ୍ଟକୁ ଆସିବେ, ତ ଫାଷ୍ଟ ବିଟିକି ଆସିବେ, ଏଇଠି କରିଦେବେ 1.49, 49। ତା ଲାଷ୍ଟକୁ ଯିବେ, ଲାଷ୍ଟ ବିଟିକିରେ ଏଇଠି କରିଦେବେ 0.41, 0.41। ତାର କଲର୍ ଅଛି, କଲର୍ ଗୋଟେ ରେଡ଼୍ ନେଇଯିବେ, ମଝି କ୍ଲିକ୍ କରି ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିନେବେ। ତା ତଳକୁ ଆସି ସ୍ମୁଥିଂ ଅଛି, ସ୍ମୁଥିଂ ଆମର କରିଦେବେ ଏଠି 100। ସ୍ମୁଥିଂ ଅଛି, ସ୍ମୁଥିଂ 100 କରିନେବେ, ଏଠି 100 କରିନେବେ। ତ ଏଠୁ ବ୍ୟାକ୍ ଆସିছে। ଫାଇନାଲି ଆମର ଟେକ୍ସଟ ଯେମିତି ଦେଖିଥିଲେ ସେମିତି ରେଡ଼ି ହେଇଗଲା। ଦେଖନ୍ତୁ, ଯେମିତି ଦେଖିଥିଲେ ସେମିତି ହେଇଗଲା। ତ ଲାଷ୍ଟକୁ ଆମର ଗୋଟେ ବ୍ଲାକ୍ ସ୍କ୍ରିନ୍ର ଭିଡ଼ିଓ ଦେଇଛି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ବ୍ଲାକ୍ ସ୍କ୍ରିନ୍ର ଭିଡ଼ିଓ ଦେଇଛି, ବ୍ଲାକ୍ ସ୍କ୍ରିନ୍ର ଭିଡ଼ିଓ ଟିକେ ଏଠିକି ଆଣିବାରି। ତ ମୁଁ ଆଣୁଛି ବ୍ଲାକ୍ ସ୍କ୍ରିନ୍ର ଭିଡ଼ିଓ ଟିକେ। ତ ମୁଁ ବ୍ଲାକ୍ ସ୍କ୍ରିନ୍ର ଭିଡ଼ିଓ ଦେଇଛି, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆଣିକି ଏଟା କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ କରିଦେବେ। ତ ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ, ଲାଇଟ୍ ଯିବେ, ଏଠି ସ୍କ୍ରିନ୍ କରିନେବେ। ତ ଏଠୁ ବ୍ୟାକ୍ ଆସିବେ, ତାକୁ ଏଇଟା କ୍ଲିକ୍ କରିକି ଏମିତି ଫଟୋ ଉପରକୁ ଏମିତି ଆଣିପାରିବେ। ତ ଯେମିତି ଭିଡ଼ିଓ ଦେଖିଥିଲେ ଫାଇନାଲ୍ ସେମିତି ଭିଡ଼ିଓ ହେଲା, ଦେଖିଦିଅନ୍ତୁ ଏଇଭଳିଆ। ତ ତାପରେ ନେକ୍ସଟ ଲିରିକ୍ସ ଲେଖିବା ପାଇଁ ଏଟାକୁ କ୍ଲିକ୍ କରିବେ, ଉପରେ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, କପି ଲେୟର୍ ଯିବେ, ନେକ୍ସଟ ବିଟ୍ ଯିବେ, ପ୍ଲସ୍ ସାଇନ୍ କରିକି ପେଷ୍ଟ ଲେୟର୍ କରିଦେବେ। ନେକ୍ସଟ ବିଟ୍ ଯିବେ, ଏଟା କ୍ଲିକ୍ କରିକି ସ୍ପିଡ଼ରେ କ୍ଲିକ୍ କରିକି ଏରେ କ୍ଲିକ୍ କରିନେବେ। ତ ଫାଇନାଲି ଆମର ଭିଡ଼ିଓଟି ସରିଯାଇଛି। ତ ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।